ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୁର୍ଗା, ପୁଣି ଥରେ ଦୁର୍ଗା ଷ୍ଟୋର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ପଳେଇ ଆସୁଛୁ ମା ତାରିଣୀ ଏଣ୍ଟରପ୍ରାଇଜରୁ ମେସିନ୍ ଆଣିକି ମାନେ କିପରି ଉପକୃତ ହେଇପାରୁଛନ୍ତି ସେ ବିଷୟରେ ଆଜି ଜଣେ କଷ୍ଟମର ରହିବେ, ତା ସହିତ ମା ତାରିଣୀ ଏଣ୍ଟରପ୍ରାଇଜରୁ ଜଣେ ମେମ୍ବର ରହିବେ, ସିଏ ଆପଣଙ୍କୁ ଡିଟେଲ୍ସ କହିବେ ନୋଟବୁକ୍ ମେକିଂ ମେସିନ୍ କିପରି ଚାଲେ, କିପରି ରୋଜଗାର କରିବେ, ତାର ଏକ୍ସପିରିଏନ୍ସ କେମିତି କ'ଣ ରହିବ, କେତେ ଜଣ କାମ କରିପାରୁଛନ୍ତି ଗୋଟେ ମେସିନ୍ରେ, ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ମ୍ୟାମ୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
Thank you.
ଆଜି ଆମେ ଆସିଛନ୍ତି କେଉଁ ଜାଗା ଏଇଟା?
ଏଇଟା ଆକ୍ଚୁଆଲି ଆମେ ଡୁମଡୁମାରେ ଅଛି, ଭୁବନେଶ୍ୱରରେ।
ଆଚ୍ଛା।
ଆଉ ଜଣେ ସାର୍ ଆମଠୁ ନେଇଥିଲେ ନୋଟବୁକ୍ ମେସିନ୍। ଏଇ ପଛରେ ଥିବେ ଦେଖୁଛନ୍ତି ନୋଟବୁକ୍ ମେସିନ୍ ଏଇଟା।
ଆଜ୍ଞା।
ଆଉ ସେ ବହୁତ ହି ବଢ଼ିଆ ରୋଜଗାର କରୁଛନ୍ତି ଏଇ ନୋଟବୁକ୍ ମେସିନ୍ ଦ୍ୱାରା। ଗୋଟେ ପ୍ରିଣ୍ଟିଂ ୟୁନିଟ୍ ପକେଇଛନ୍ତି।
ଆଜ୍ଞା।
ତ ଗୋଟେ ପ୍ରିଣ୍ଟିଂ ୟୁନିଟ୍ ପାଇଁ ବି ଯଦି ଆପଣ ଚାହିଁବେ, ତାରିଣୀ ମେସିନ୍ସକୁ କଣ୍ଟାକ୍ଟ କରିପାରିବେ। ପ୍ରାୟ ଜାଗାରେ ଆପଣ ଦେଖିଥିବେ କି ପେପର ପ୍ଲେଟ୍ ମେସିନ୍ ହେଇଯାଉ କି ଆମର ଅଲଗା ଲୁହା କଣ୍ଟା ମେସିନ୍ ହେଇଯାଉ, ଚପାତି ମେସିନ୍ ହେଇଯାଉ, କିନ୍ତୁ ଏଇ ଯେଉଁ ମେସିନ୍ଟା ଆମେ ନୋଟବୁକ୍ ମେସିନ୍ ଆଉ ପ୍ରିଣ୍ଟିଂ ୟୁନିଟ୍ ଦେଖାଉଛୁ, ଏଇଟା ବହୁତ ସ୍ପେଶାଲ। କାହିଁକି ନା ପ୍ରତିଟି ଘରେ କି ଅଫିସରେ ଆପଣ ଯେଉଁଠି ଦେଖିବେ, ଆପଣଙ୍କୁ ଖାତାଟେ ହଉ, ରେଜିଷ୍ଟରଟେ ହଉ, ସବୁ ଦରକାର ପଡ଼େ। ତ ପୁରା ପ୍ରିଣ୍ଟିଂ ମେସିନ୍ ପକାଇବା ପାଇଁ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।
ତ ମ୍ୟାଡ଼ାମ୍, ଯଦି ଆମେ ଚିନ୍ତା କରିବା ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ପଳେଇ ଆସୁଛି?
ବହୁତ ହି ଭଲ ରହୁଛି। ଆପଣ ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣ ଯଦି ଆମର ମେସିନ୍ ନେଉଛନ୍ତି, ଦେନ୍ ଫାର୍ଷ୍ଟ ଆମେ ଦେଖିବା ମେସିନ୍ ନେବାଠୁ ଇନଷ୍ଟଲେସନ୍ ପର୍ଯ୍ୟନ୍ତ। ଯଦି କଣ୍ଟାକ୍ଟ କରୁଛନ୍ତି, ତଳେ ଯେଉଁ ନମ୍ବର ଦିଆହେଇଛି, ବହୁତ ହି ଜଲ୍ଦି ୱାନ୍ ୱିକ୍ ଭିତରେ ଆପଣଙ୍କ ପାଖରେ ଯାଇକି ମେସିନ୍ ପହଞ୍ଚିଯିବ। ଆଉ ରହିଲା ଇନଷ୍ଟଲେସନ୍, ଇନଷ୍ଟଲେସନ୍ ପାଇଁ ଆମର ସପ୍ରୁ ହିଁ ଆପଣଙ୍କୁ ଯିବେ ଟେକ୍ନିସିଆନ୍ସ ଆଉ ବହୁତ ଜଲ୍ଦି ଯାଇକି ଇନଷ୍ଟଲ୍ କରିକି ଆସିବେ, ଲାଇକ୍ 2 to 3 days। ତାପରେ ମେସିନ୍ର ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ୱିଦିନ୍ 24 ଘଣ୍ଟା ମଧ୍ୟରେ ଆମେ ଯାଇକି ଆପଣଙ୍କୁ ସର୍ଭିସ୍ ଦେବୁ। ଯଦି ଦୂର ଥିବ, ଦେନ୍ ଆମକୁ 2 ଦିନ ଲାଗେ। ଆଉ ଏଠି ଯେଉଁ ମେସିନ୍ ତ ପକେଇଛୁ ଆମେ, ଏଇଟା ଏପର୍ଯ୍ୟନ୍ତ କିଛି ସର୍ଭିସ୍ ନିଡ୍ କରିନି, ଏପର୍ଯ୍ୟନ୍ତ ଚାଲୁଛି ଆଉ ବହୁତ ଲୋକ ଏଠି କାମ କରୁଛନ୍ତି।
ଆଚ୍ଛା, ଯେଉଁ ଟ୍ରେନିଂ ଦେବା ପାଇଁ କିଛି କ'ଣ ଅଛି କି? ନୂଆ ମେସିନ୍ ଆଣିଲେ ତ ଲୋକ ଜାଣିପାରିବେନି।
ହଁ, ନୂଆ ମେସିନ୍ ଯେମିତି ମୁଁ କହିଲି, ଥରେ ଆପଣ ଯଦି ବୁକ୍ କରୁଛନ୍ତି, ଆମେ ଗୋଟେ ୱିକ୍ ଭିତରେ ଆପଣଙ୍କ ଘରେ ଯାଇକି ମେସିନ୍ ପହଞ୍ଚିଯିବ। ଆଉ ମେସିନ୍ ପକାଇ ସାରିଲା ପରେ ଆମର ଯେଉଁ ଟେକ୍ନିସିଆନ୍ ଯିବେ ଆମର ଇନଷ୍ଟଲେସନ୍ ପାଇଁ, ସେମାନେ ହିଁ ରହିକି ଆପଣଙ୍କୁ ଟ୍ରେନିଂ ଦେଇକି ଆସିବେ। ଯଦି ଆପଣ ଗୋଟେ ଦିନରେ ଶିଖି ଯାଉଛନ୍ତି, ଦେନ୍ ଠିକ୍ କଥା। ଯଦି ଆପଣ ନ ଶିଖି ପାରୁଛନ୍ତି, ତାହେଲେ ବି ସେମାନେ ଆଉ ଗୋଟେ ଦିନ ରହିକି ଆପଣଙ୍କର ଟ୍ରେନିଂ ଦେଇକି ଆସିବେ। ଯେପର୍ଯ୍ୟନ୍ତ ଆପଣ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ଆପଣଙ୍କ ସହିତ ଥିବ।
କେଉଁ କେଉଁ ଡିଜାଇନ୍ ସବୁ ହେଇପାରିବ ନା ସବୁ ଡିଜାଇନ୍ ହେଇପାରିବ?
ଆପଣ ଯାହା ବି ଚାହିଁବେ, ଆପଣ ପ୍ରିଣ୍ଟିଂ ୟୁନିଟ୍ ମୁଁ ଆପଣଙ୍କୁ କହିଥିଲି, ଯେମିତିକି ଆପଣ ରେଜିଷ୍ଟର ହେଇଯାଉ, ନୋଟବୁକ୍ସ ହେଇଯାଉ, ଆପଣ ଷ୍ଟାମ୍ପ ହେଇଯାଉ, ଆପଣ କିଛି ବି ଅଫିସିଆଲ ୱାର୍କ ହେଇଯାଉ, ଖାତାର ଯେତେ ବି ଭେରାଇଟି ଅଛି, ଗୋଟେ ପ୍ରିଣ୍ଟିଂ ୟୁନିଟ୍ରେ ଆପଣ ସବୁ କିଛି ବାହାର କରିପାରିବେ।
କେତେ ଟଙ୍କା ନର୍ମାଲ ଇନଭେଷ୍ଟମେଣ୍ଟ, ମାନେ ଇନଭେଷ୍ଟମେଣ୍ଟ ଦରକାର ହେଉଛି?
ଇନଭେଷ୍ଟମେଣ୍ଟ ଡିପେଣ୍ଡ କରେ ଆପଣ କ'ଣ ଚାହୁଁଛନ୍ତି। ଗୋଟେ ନର୍ମାଲ ନୋଟବୁକ୍ ମେସିନ୍ ଚାହୁଁଛନ୍ତି କି ପୁରା ମେସିନ୍ର ୟୁନିଟ୍ ଚାହୁଁଛନ୍ତି, ସେଥିପାଇଁ ତଳ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆସି ଅଫିସରେ ଭିଜିଟ୍ କରନ୍ତୁ, ଆମେ ଆପଣଙ୍କୁ ଗାଇଡ଼ କରିଦେବୁ।
କେତେଟା ମେସିନ୍ ପଳେଇ ଆସୁଛି? ମାନେ ଟୋଟାଲି ଯଦି ୟୁନିଟ୍ ଜଣେ ଖୋଲିବ, କେତେଟା ମେସିନ୍ ଆସିବ?
ଯଦି ଆପଣ ଖାଲି ନୋଟବୁକ୍ ମେସିନ୍ ନେଉଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ତିନିଟା ୟୁନିଟ୍ ବାଲା ମେସିନ୍ ଆସିଯାଉଛି। ବଟ୍ ଗୋଟେ ପ୍ରିଣ୍ଟିଂ ୟୁନିଟ୍ ପାଇଁ ଆପଣଙ୍କୁ ବହୁତ ସାରା ମେସିନେଜ୍ ଦରକାର ଅଛି। ତାପରେ ଆପଣଙ୍କର ପ୍ରଡକ୍ସନ୍ କାପାସିଟି କେତେ ରହିବ, ତା ଉପରେ ଡିପେଣ୍ଡ କରୁଛି। ତ ହେଇପାରେ ଆପଣଙ୍କୁ ପ୍ରିଣ୍ଟିଂ ପାଇଁ ଦୁଇଟା ମେସିନ୍ ଦରକାର ପଡ଼ିବ, ତିନିଟା ମେସିନ୍ ଦରକାର ପଡ଼ିବ। ତ ଆପଣ କେତେ ପ୍ରଡକ୍ସନ୍ କରିବେ, ଆପଣଙ୍କର କେତେ କ'ଣ ଅଛି, ସେଇ ଅନୁସାରେ ଆମେ ଆପଣଙ୍କୁ ଗାଇଡ଼ କରିଦେବୁ। ଥରେ ଆପଣଙ୍କୁ କଣ୍ଟାକ୍ଟ କରିକି ଆମ ଅଫିସକୁ ଭିଜିଟ୍ କରିବାକୁ ପଡ଼ିବ।
ନୋଟବୁକ୍ ମେକିଂ ପାଇଁ ର ମେଟେରିଆଲ ସେଇଟା କେଉଁଠୁ ମିଳିବ?
ର ମେଟେରିଆଲ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଆମର ଯେତେ ବି ଏକ୍ଜିଷ୍ଟିଂ କ୍ଲାଏଣ୍ଟସ୍ ଅଛନ୍ତି, ଆମେ ଆପଣଙ୍କ ସହିତ ତାଙ୍କର ଟାଇ ଅପ୍ କରେଇଦେବୁ। ଆଉ ଆପଣଙ୍କୁ ଯଦି ର ମେଟେରିଆଲରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ମେସିନ୍ ନେଉଛନ୍ତି ଆମଠୁ, ଆମେ ନିହାତି ତଳ ନମ୍ବରକୁ ଆପଣ ଯଦି କଲ୍ କରୁଛନ୍ତି, ଆପଣଙ୍କର ଏରିଆର ପାଖାପାଖି ଯିଏ ବି ଆମର କ୍ଲାଏଣ୍ଟସ୍ ଅଛନ୍ତି, ଆମେ ତାଙ୍କ ସହିତ କଣ୍ଟାକ୍ଟ କରେଇଦେବୁ ର ମେଟେରିଆଲ ପାଇଁ।
ଯେଉଁମାନେ ଅଫିସ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଲୋକେସନ୍ କେଉଁଠି ରହୁଛି ଅଫିସର?
ଲୋକେସନ୍ ହେଉଛି ବମିଖାଲ ଦୁର୍ଗା ମଣ୍ଡପ ପାଖରେ। ଭୁବନେଶ୍ୱର ଆସନ୍ତୁ, ଭୁବନେଶ୍ୱର ରସୁଲଗଡ଼ ଛକରେ ରହି କଲ୍ କରନ୍ତୁ। ଏଇ ଯେଉଁ ତଳେ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ସେ ନମ୍ବରକୁ କଲ୍ କଲେ ଆମେ ଆପଣଙ୍କୁ ଗାଇଡ଼ କରିଦେବୁ ଆମ ଅଫିସର ଆଡ୍ରେସ୍।
ଠିକ୍।
ଭାଇ, ଏଇଟା କେଉଁ ମେସିନ୍ ରହୁଛି
ମାନୁଆଲ କଟିଂ ମେସିନ୍।
ଆଉ ୟାର କାମ କେମିତି କ'ଣ ଟିକେ ଦେଖେଇଦେଲ।
ଠିକ୍ ଅଛି ମ୍ୟାଡ଼ାମ୍, ଦେଖନ୍ତୁ, ଏଇଟା ହେଉଛି ପ୍ରଥମ ପ୍ରେସର ଦେବେ, ହେଲା। ତାପରେ ମୋଟର ଷ୍ଟାର୍ଟ କରିବେ। ବୁଝି ଦିଅନ୍ତୁ, ଏଇଟା two phase motor, two phase motor। ଏଇଟା ହେଉଛି ପ୍ରଥମେ ହ୍ୟାଣ୍ଡଲିଂ କରିବେ। ଦେଖନ୍ତୁ, ଏଇଟା ଛୁରୀ ପଡ଼ିବ, କଟିଲା ଛୁରୀ, ବୁଝିଲେ। ତାପରେ ଦ୍ୱିତୀୟ ସାଇଡ଼୍ଟା ଆପଣ କାଟିବାକୁ ଚାହିଁଲେ ଏଇଟା ପ୍ରେସର ଖୋଲିଲେ, ଏଇଟା ନେଇ ଆସିଲେ, ଡବଲ୍ ସିଙ୍ଗିଲ୍ କରିଦେଲେ, ହେଲା। ସିଙ୍ଗିଲ୍ କରିକି ତାପରେ କ'ଣ କରିବେ? ଏଇଟା ହେଉଛି ତାର ପିନ୍। ଏଇଟା ଭରି କଲେ, ଭରି କରିକି ଏଇଟା ପିନ୍ ଟାଣିବେ। ଯେତିକି ଆପଣଙ୍କର କାଟିବା ଦରକାର, ଏଇଟା ସେତିକି ଟାଣିଲେ, ପୁଣି ପ୍ରେସର ଦେଲେ। ଦେଖନ୍ତୁ, ପ୍ରେସର ଦେଲେ, କାଟିଲେ, ଦେଖନ୍ତୁ ପଡ଼ିଲା। ପୋଷ୍ଟେଜ କାଗଜ ପଛକୁ ପକେଇଲେ, ପିନିଂ କାଗଜ ବାହାର କଲେ।
କେତେ ଇଲେକ୍ଟ୍ରିସିଟି ଦରକାର ଏଥିପାଇଁ?
2 HP century.
2 HP motor ଦରକାର।
ଆଜ୍ଞା।
ଆର ଏ ମେସିନ୍ରେ ପ୍ରଡକ୍ସନ୍ କାପାସିଟି କେମିତି କ'ଣ ରହୁଛି ଘଣ୍ଟା ପ୍ରତି?
ଘଣ୍ଟା ପ୍ରତି 5000।
5000 ମାନେ ବାହାରୁଛି।
5000।
ମେସିନ୍ କେଉଁଠାରୁ ଆଣିଥିଲେ ଭାଇ?
ତାରିଣୀ ଏଣ୍ଟରପ୍ରାଇଜେସରୁ।
ତାରିଣୀ ଏଣ୍ଟରପ୍ରାଇଜ୍। ଆଉ ସର୍ଭିସ୍ କେମିତି କ'ଣ ତାରିଣୀ ଏଣ୍ଟରପ୍ରାଇଜ୍ ଦେଉଛି?
ବହୁତ ଭଲ ଦେଉଛି।
ଭଲ ଦେଉଛି।
ବହୁତ ଦେଉଛି।
ଏଇଥିରେ ସବୁ କିଏ କିଏ କାମ କରିପାରିବେ ମେସିନ୍ରେ? କେବଳ ପୁରୁଷ କରିପାରିବେ ନା ମହିଳାମାନେ ବି କରିପାରିବେ?
ନା, ମହିଳାମାନେ କରିପାରିବେନି।
ଆଚ୍ଛା,
ଖାଲି ପୁରୁଷ ହିଁ କରିପାରିବେ।
ତାମାନେ ଏଇଥିରେ ଖୁସି ଅଛନ୍ତି ଏଇ କାମ କରିକି?
ହୁଁ, ବହୁତ ଖୁସିରେ ଅଛି।
ପରିବାର ପ୍ରତିପୋଷଣ ହେଉଛି?
ବହୁତ ଖୁସିରେ ଅଛି।
ଅସୁବିଧା କିଛି ଡିଫେକ୍ଟ ଆସିଛି ଏତେ ଦିନ ମେସିନ୍ ପଡ଼ିଲାଣି?
ନା, କିଛି ଡିଫେକ୍ଟ ଆସିନି।
ଠିକ୍ଠାକ୍ ଅଛି?
ଠିକ୍ ଠାକ୍ ଅଛି।
ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି।
ମାଡ଼ି ଚାଲ।